ଓଡ଼ିଶାବାସୀଙ୍କର ହୃଦୟରେ ନବୀନ ବାବୁ, କଟକବାସୀଙ୍କ ହୃଦୟରେ ନବୀନ ବାବୁ, ନବୀନଙ୍କ ହୃଦୟରେ କଟକ। କଟକକୁ ନୂଆ ରୂପରେଖ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ପ୍ରୟାସ ଜାରି କରିଛନ୍ତି। ସେଇ ଆସ୍ଥା ବିଶ୍ୱାସ ରଖିଛନ୍ତି ମୋ ଉପରେ ଏ କାମକୁ ତ୍ୱରାନ୍ୱିତ କରିବା ପାଇଁ। ତାର ପ୍ରତିଫଳନ ନିର୍ବାଚନ ହେଉଛି। ଭଲ ପ୍ରଦର୍ଶନ ହେବ, ଭଲ ଫଳାଫଳ ହେଇଛି। ଆମେ ଲୋକଙ୍କ ଆଶା ବିଶ୍ୱାସକୁ କାର୍ଯ୍ୟକାରୀ କରିବୁ।
ସାରେ କେଉଁଠି ବୁଲି ନାହାନ୍ତି, ଖାଲି ତାଙ୍କ ନାଁରେ ଆଜି ରୁରାଲ ଭୋଟ ହଉ, ଅର୍ବାନ ଭୋଟ ହଉ, ବିଜୁ ଜନତା ଦଳ 80-90% ଭୋଟ କର୍ପୋରେଟର, ମେୟର ହତିଆର କରିଛି, ହାତକୁ ନେଇଛି। ଏବଂ ଆଜି ସମସ୍ତେ ସ୍ୱୟଂ ଆମର ସର୍ବୋଚ୍ଚ ନେତାଙ୍କୁ ଦେଖିକିରି, ଫିଜିକାଲି ଦେଖିକି ଯେଉଁ ଆନନ୍ଦ ସେ ପାଇଛନ୍ତି, ସେ ଆନନ୍ଦଟା ପ୍ରକାଶ କରିହେବ ନାହିଁ। ତେଣୁ ଆଜି ସେ ଆସିକିରି ତାଙ୍କର ସମସ୍ତ କର୍ପୋରେଟର ଯେଉଁ ଯେଉଁ କର୍ପୋରେସନରୁ ଆସିଥିଲେ ଏବଂ ୟୁଏଲ୍ବିରୁ ଆସିଥିଲେ, ସମସ୍ତଙ୍କୁ ସେ ଆଶୀର୍ବାଦ ଦେଇଛନ୍ତି ଏବଂ ତାଙ୍କୁ ଧନ୍ୟବାଦ ତାଙ୍କ ଭିକ୍ଟ୍ରି ପାଇଁ ମଧ୍ୟ ଜଣେଇଛନ୍ତି। ଦେଖନ୍ତୁ, ହୁଏତ ଚୟନ ପ୍ରକ୍ରିୟାରେ କୌଣସି ଭୁଲ ହେଇପାରିଥାଇପାରେ, କିନ୍ତୁ ଯେହେତୁ ଆମର କର୍ପୋରେସନ ଏରିଆରେ ସିଧାସଳଖ ମୁଖ୍ୟମନ୍ତ୍ରୀ ଚୟନ କରିଥିଲେ କିଏ ମେୟର ପ୍ରାର୍ଥୀ ହେବ, ତେଣୁ ଆମର ଯାହା ମୁଖ୍ୟମନ୍ତ୍ରୀ ଯାହାକୁ କ୍ୟାଣ୍ଡିଡେଟ୍ କଲେ, ଆମେ ସମସ୍ତେ ଲାଗିଗଲୁ କଳ କୌଶଳ ବ୍ୟବହାର କରି କେମିତି ଜିତେଇବା।
ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଭେଟିଲୁ। ନବୀନ ପଟ୍ଟନାୟକଙ୍କର ବଡ଼ ଭିଜନ ହେଉଛି ସହରାଞ୍ଚଳ ବିକାଶ ଉପରେ ଫୋକସ୍। ଆଉ ଯଦି କଟକ କଥା କହିବେ, କଟକ ଗୋଟେ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ସେ ବଡ଼ ପ୍ରୟାସ ଜାରି ରଖିଛନ୍ତି ଏବଂ କଟକ ଗୋଟେ ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ଆସୁଛି। ଏମ୍ସ ପ୍ଲସ୍ ହେଉଛି ଭାରତବର୍ଷର ବୃହତ୍ତମ ଚିକିତ୍ସା କେନ୍ଦ୍ର। ଦେଶ ବିଦେଶରୁ ପିଲାମାନେ ଏଠି ଗବେଷଣା କରିବେ। ଏଇ ସ୍ଥିତିରେ କରୋନାର ମହାମାରୀ ମଧ୍ୟରେ 3 ବର୍ଷ ଭିତରେ ଯୁଦ୍ଧକାଳୀନ ଭିତରେ ଦିନରାତି କାମ ଚାଲିଛି। କଟକର ରୂପ ପରିବର୍ତ୍ତନ ହେଉଛି, 6 ଲେନ୍ ରିଙ୍ଗ ରୋଡ଼ ହେଉଛି, ଜାଇକା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବାକୁ ଯାଉଛି। ପୁରା ଯୁଦ୍ଧକାଳୀନ ଭିତରେ ନୂଆ ବସ୍ ଷ୍ଟାଣ୍ଡ ହେଉଛି, ନେତାଜୀ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ। କଟକ ବହୁବିଧ ପ୍ରୋଜେକ୍ଟ କଟକରେ କାମ ଆରମ୍ଭ ହୋଇଛି। ଆଉ ଏ ନିର୍ବାଚନରେ କଟକବାସୀ ଯେଭଳି ଭାବରେ ଅକୁଣ୍ଠ ସମର୍ଥନ, ସହଯୋଗ, ଆଶୀର୍ବାଦ ନବୀନ ବାବୁଙ୍କ ପ୍ରତି କରିଛନ୍ତି, ବିଜୁ ଜନତା ଦଳ ପ୍ରତି କରିଛନ୍ତି, ଆଉ ନବୀନ ବାବୁ ମୋତେ ସ୍ଥିର କରିଥିଲେ ଏ ଦାୟିତ୍ୱ ବହନ କରିବା ପାଇଁ, ଆଶା ବିଶ୍ୱାସ ରଖିଥିଲେ ମୋ ଉପରେ, କଟକବାସୀ ତାକୁ ନିର୍ବାଚନ ରାୟରେ ପରିଣତ କରିଛନ୍ତି। ସେଥିପାଇଁ ଆଜି ସାକ୍ଷାତ ପରେ ଆମେ କାମକୁ ତ୍ୱରାନ୍ୱିତ କରିବୁ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏତିକି ଆଶ୍ୱାସନା ଏବଂ ସମସ୍ତେ ମିଶିକି ସମସ୍ତଙ୍କୁ ସାଙ୍ଗରେ ନେଇ ଏ ଯୋଜନା କଟକକୁ ନୂଆ ରୂପରେଖ ଦେବା ଯେଉଁ ପ୍ରୟାସ, ଏ ପ୍ରୟାସକୁ ଆମେ ନିଶ୍ଚିତ ଭାବରେ ବହୁ ଭାଗରେ ଅଗ୍ରସର କରି ଠିକ୍ ଜାଗାରେ ପହଞ୍ଚାଇବୁ।